ମହାକାଶରେ ଲଙ୍କା ଚାଷ, ଫଳିଲା ସବୁଜ ଓ ନାଲି ଲଙ୍କା। ଲଙ୍କା ତୋଳି ଚାଖିଲେ ମହାକାଶଚାରୀ, ପ୍ରସ୍ତୁତ କଲେ ସ୍ପେସ୍ ଟାକୋ। ଇଏ ସେଇ ଲଙ୍କା ଓ ସେଥିରୁ ପ୍ରସ୍ତୁତ ଟାକୋର ଫଟୋ, ଯାହାକୁ ଟ୍ୱିଟ୍ କରିଛନ୍ତି ନାସାର ଆଷ୍ଟ୍ରୋନଟ୍ ମେଗାନ୍ ମ୍ୟାକଆର୍ଥର। ମହାକାଶରେ ପୃଥିବୀ ଚାରିପଟେ ବୁଲୁଥିବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 4 ମାସ ତଳେ ମେକ୍ସିକୋର ଏକ ସ୍ୱତନ୍ତ୍ର ପ୍ରଜାତିର ଲଙ୍କା ମଞ୍ଜି ପୋତା ଯାଇଥିଲା। ଏହାକୁ ହ୍ୟାଚ୍ ଚିଲ୍ଲି କୁହାଯାଉଛି। ତେବେ 4 ମାସରେ ସ୍ୱତନ୍ତ୍ର ରକ୍ଷଣାବେକ୍ଷଣ ଭିତରେ ମଞ୍ଜିରୁ ଗଛ ଉଠି ସେଥିରେ ଲଙ୍କା ବି ଫଳିଛି। ମହାକାଶ କେନ୍ଦ୍ରରେ ପ୍ରଥମ ଥର ପାଇଁ ଲଙ୍କା ଫଳିବା ମହାକାଶ ଗବେଷଣା କ୍ଷେତ୍ରରେ ଏକ ବଡ଼ ସଫଳତା ଓ ଉପଲବ୍ଧି ବୋଲି କୁହାଯାଉଛି।
ନିଃସନ୍ଦେହ ଭାବରେ ଏଇଟା ରିସର୍ଚ୍ଚରମାନଙ୍କ ପାଇଁ ତ ଗୋଟେ ବଡ଼ ସଫଳତା, କାରଣ ମହାକାଶରେ ପ୍ରଥମ ଥର ପାଇଁ ଗୋଟେ ଭଲ ଫଳ ଫଳେଇକରି ତାକୁ ଖାଦ୍ୟ ଦ୍ୱାରା ଖାଇବା ଦ୍ୱାରା ସେମାନେ ଉତ୍ସାହିତ ହୋଇଛନ୍ତି। ଏବଂ ପରବର୍ତ୍ତୀ ଷ୍ଟେଜ୍ ହେଉଛି ଚନ୍ଦ୍ର। ତ ଗୋଟେ କଣ୍ଟ୍ରୋଲ ଏନଭାୟରମେଣ୍ଟ, ମାନେ ଗୋଟେ ପରିବେଶ ଏପରି ଭାବରେ ତିଆରି କରାଯାଉଛି ଯେଉଁଥିରେ କି ଆମେ ଗଛ ଲଗେଇ ପାରିବା ଏବଂ ସେଥିରୁ ଫଳ ଫଳେଇ ପାରିବା। ସେଇ କନଫିଡେନ୍ସ ମଧ୍ୟ ବର୍ତ୍ତମାନ ରିସର୍ଚ୍ଚରମାନଙ୍କ ମଧ୍ୟରେ ଆସିଯାଇଛି।
2015 ମସିହାଠାରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 10ରୁ ଅଧିକ ଭିନ୍ନ ଭିନ୍ନ ପ୍ରକାର ଫସଲ ଚାଷ କରାଯାଇଛି, ଯାହା ଭିତରେ ରହିଛି 3 ପ୍ରକାର ଲାଟ୍ୟୁସ୍, ଚାଇନା ବନ୍ଧାକୋବି, ଜିନିଆ ଫୁଲ ଇତ୍ୟାଦି। ତେବେ ଲଙ୍କା ଚାଷ ସବୁଠୁ ଜଟିଳ ଥିଲା ବୋଲି ନାସା କହିଛି। ଏହି ଲଙ୍କାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଓ ଅନ୍ୟ ପୋଷକ ତତ୍ତ୍ୱ ଥିବାବେଳେ ଏହା ମହାକାଶଚାରୀଙ୍କ ପ୍ୟାକେଟ୍ ଖାଦ୍ୟକୁ ଆହୁରି ସୁସ୍ୱାଦୁ କରିପାରୁଛି। Bureau report, ଓଟିଭି।